ଆଜି ହାଇକୋର୍ଟ ବାର ଆସୋସିଏସନ ସମେତ ରାଜ୍ୟର ସମସ୍ତ ବାର ନିର୍ବାଚନ ଅନୁଷ୍ଠିତ ହେଉଛି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିୟମ ମୁତାବକ ସର୍ବଭାରତୀୟ ସ୍ତରରେ ଗୋଟିଏ ଦିନରେ ନିର୍ବାଚନ ଏବଂ ଫଳାଫଳ ଘୋଷଣା ହେବାର କାର୍ଯ୍ୟକ୍ରମ ରହିଛି। ସେହି ନିୟମ ମୁତାବକ ଆଜି ଓଡ଼ିଶାରେ ମଧ୍ୟ ଓଡ଼ିଶା ହାଇକୋର୍ଟ ସମେତ କ୍ରିମିନାଲ ବାର ଆସୋସିଏସନ, ସିଭିଲ୍ ବାର ଆସୋସିଏସନ, ସବୁ ଆସୋସିଏସନର ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି। ବିଭିନ୍ନ ବିଭିନ୍ନ ପଦବୀରେ ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, କାର୍ଯ୍ୟକାରୀ ସମ୍ପାଦକ, ଏପରି ଭାବରେ ବିଭିନ୍ନ ପଦବୀରେ ବହୁ ଆଡ଼ଭୋକେଟ୍ ତାଙ୍କର ଭାଗ୍ୟ ଆଜି ପରୀକ୍ଷା କରୁଛନ୍ତି। ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଆଇନଜୀବୀ ସେମାନଙ୍କର ମତାଧିକାର ଆଜି ସାବ୍ୟସ୍ତ କରିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମାହୋଲ କିପରି ଭାବରେ ରହିଛି। ସମର୍ଥକମାନେ ସେମାନଙ୍କର ପ୍ଲାକାର୍ଡ଼ ଧରିକିରି ଏବଂ ତାଙ୍କର ପୁସିଂ କାର୍ଡ଼ ଧରିକିରି ଛିଡ଼ା ହେଇଛନ୍ତି। ଯେଉଁ ଆଇନଜୀବୀମାନେ ଆସୁଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ, ତାଙ୍କ ସପକ୍ଷରେ ମତଦାନ କରିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ଇଏ ହେଉଛି ସାଧାରଣ ପ୍ରକ୍ରିୟା। ନିର୍ବାଚନରେ ଆମେ ଦେଖିଥାଉ ପ୍ରତିବର୍ଷ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଯେଉଁ ନିର୍ବାଚନଟି ଅନୁଷ୍ଠିତ ହୋଇଥାଏ, ଏହିପରି ଭାବରେ ବିଭିନ୍ନ ପଦପଦବୀ ପାଇଁ ବହୁ ସଂଖ୍ୟାରେ ଆଇନଜୀବୀମାନେ ତାଙ୍କର ଭାଗ୍ୟ ପରୀକ୍ଷା କରିଥାନ୍ତି। ସେମାନେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥାନ୍ତି ଏବଂ ସେହି ମୁତାବକ ହିଁ ସେମାନେ ସେମାନଙ୍କ ସମର୍ଥକଙ୍କୁ ସାଙ୍ଗରେ ନେଇକରି ଏଠି ଛିଡ଼ା ହୋଇଥାନ୍ତି। ଏବଂ ଆଜି ମଧ୍ୟ ଆମେ ସେ କଥା ଦେଖୁଛୁ, ସମସ୍ତେ ଏଠି ଏକାଠି ହେଇଛନ୍ତି। ସମର୍ଥକମାନେ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ସେମାନେ ନିବେଦନ କରୁଛନ୍ତି। ଏଠି ବେଶ ଶୃଙ୍ଖଳିତ ଭାବରେ ଇଏ ପ୍ରକ୍ରିୟା ଜାରି ରହିଛି। ଯଦିଓ ଆଜି ଟିକେ ଖରା ଜୋର ଅଛି, ତାପରେ ମଧ୍ୟ ଆଇନଜୀବୀ ଭାଇମାନେ ଉଭୟ ପଟରେ ଛିଡ଼ା ହୋଇଛନ୍ତି ଏବଂ ଯେଉଁ ଆଇନଜୀବୀ ଭାଇମାନେ ଆସୁଛନ୍ତି, ଭୋଟ ଦେବା ପାଇଁ ଆସୁଛନ୍ତି, ତାଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛନ୍ତି ତାଙ୍କ ପ୍ରାର୍ଥୀଙ୍କ ସମ୍ପର୍କରେ ବା ସପକ୍ଷରେ ଭୋଟ ଦେବା ପାଇଁ। ଇଏ ହେଉଛି ବର୍ତ୍ତମାନ ମାହୋଲ। ଓଡ଼ିଶା ହାଇକୋର୍ଟର ଯେଉଁ ରହିଛି ପରିସର, ସେଇ ପରିସରରେ ହିଁ ଇଏ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେଉଛି ଏବଂ ଆଜି ଅପରାହ୍ନରେ ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ଇଏ ନିର୍ବାଚନର ଫଳାଫଳ ଘୋଷଣା କରାଯିବ। କେବଳ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ନୁହେଁ, ସମସ୍ତ ବାର ଆସୋସିଏସନର ଫଳାଫଳ ମଧ୍ୟ ସାମ୍ନାକୁ ଆସିବ। ଏବେ ଶୃଙ୍ଖଳିତ ଭାବରେ ଇଏ ନିର୍ବାଚନ ପ୍ରକ୍ରିୟା ଏଠାରେ ଜାରି ରହିଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।